ରାଧେ ରାଧେ ବନ୍ଧୁମାନେ, ସ୍ୱାଗତ ଆଜିର ଆମ କଥାକୁ ଆପଣମାନଙ୍କୁ। ଆଜି ଏକ ମହାପବିତ୍ର ଦିନ, ମାଘ ସପ୍ତମୀ। ଆଉ ଏଠାରେ ଅନେକ ତୀର୍ଥସ୍ଥାନରେ ଶ୍ରଦ୍ଧାଳୁମାନେ ଭୋରୁ ଭୋରୁ ବୁଡ଼ ପକାଇ, ମାନେ ଭୋରୁ ଗାଧେଇ, ନଦୀରେ, ତୀର୍ଥସ୍ଥାନମାନଙ୍କରେ ଥିବା ନଦୀରେ ଭୋରୁ ଗାଧେଇ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା କରିଥାନ୍ତି। ଆଜି ଦିନର ମହାତ୍ମ୍ୟ। ତେଣୁ ଆଜି ଗୋଟେ ବିଶେଷ ଦିନ, ଆପଣମାନେ ସମସ୍ତେ ଏକଥା ଜାଣିଥିବେ। ତେଣୁ ଭଗବାନ ସୂର୍ଯ୍ୟଦେବ ଆପଣମାନଙ୍କର ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଭଗବାନ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ। ଆଜିର ଅନେକ ଦିନ ତଳେ ଆମର ଆମ କଥା ଉପାଖ୍ୟାନଟି ଚାଲିଥିଲା, ଆପଣମାନେ ଦେଖୁଥିବେ। ସେଥିରେ ଅନେକ ଦିନ ତଳେ, ମାନେ ମାସେ ଖଣ୍ଡେ ପୂର୍ବରୁ ଦୁଇଟା ଏପିସୋଡ଼ କରିଥିଲି, ଯେଉଁଟାକି କୁପୁତ୍ର ପିତାଙ୍କର କଲ୍ୟାଣକାରୀ ଅଟନ୍ତି, ଏଇ ମର୍ମରେ ଦୁଇଟି ଏପିସୋଡ଼ ହୋଇଥିଲା। ତାପରେ କାର୍ଯ୍ୟ ବ୍ୟସ୍ତତା ହେତୁ ତାକୁ ଆଉ ମୁଁ ଆଗକୁ ନେଇପାରିନି। ଆଜି ଚିନ୍ତା କଲି, ଆଜି ଅବଶିଷ୍ଟ ଅଂଶ ତାର ଯେଉଁ ଥିଲା ତାକୁ ଆଜି ପୂରଣ କରିବା। ତା ପୂର୍ବରୁ ଆପଣଙ୍କୁ ଟିକେ ଖାଲି ଝଲକ ଦେଉଛି। ସେ ଯେଉଁ ବ୍ୟାଖ୍ୟା ଉପାଖ୍ୟାନଟି ଥିଲା, ବ୍ୟାଖ୍ୟା କରାଯାଉଥିଲା, ଟିକେ ଛୋଟିଆ ଝଲକ ଦେଲେ ଆପଣମାନେ ଜାଣିପାରିବେ। ତୁଙ୍ଗଭଦ୍ରା ନଦୀ କୂଳର କଥା, ବ୍ରାହ୍ମଣ ଆତ୍ମଦେବଙ୍କର କଥା। ବ୍ରାହ୍ମଣ ଆତ୍ମଦେବଙ୍କର ଯେଉଁ ପୁତ୍ର ସନ୍ତାନ ହୋଇନଥିଲେ, ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଆଉ ଜଣେ ବ୍ରାହ୍ମଣ ଦେବ, ଭଗବାନ ବ୍ରାହ୍ମଣ ଦେବ ତାଙ୍କୁ ସାକ୍ଷାତ କରିଥିଲେ, ଦେଖା ହେଇଥିଲେ। ଏହାପରେ ସିଏ ଗୋଟେ ଫଳ ପ୍ରଦାନ କରିଥିଲେ। ସେ ଫଳଟି ତାଙ୍କର ପତ୍ନୀକି ଦିଆହେଇଥିଲା। ପତ୍ନୀ ଫଳ ନ ଖାଇକିରି ଗାଈକି ଦେଇ ଦେଇଥିଲେ। ଗାଈର ଗର୍ଭବାସ ହୋଇଥିଲା। ପତ୍ନୀ ତାଙ୍କର ଛଳନା କରିଥିଲେ। ଭଉଣୀଙ୍କର ପୁଅକୁ ଆଣିକିରି ସେ ନିଜର ପୁଅ ପରି ପାଳିଥିଲେ। ତାଙ୍କର ନାଁ ହେଇଥିଲା ଧୁନ୍ଧୁକାରୀ। ଏବଂ ଯେଉଁ ଫଳ ପ୍ରଦାନ କରିଥିଲେ ଧର୍ମଦେବ ବ୍ରାହ୍ମଣ ଦେବ ତାଙ୍କୁ, ସେ ଫଳ ଗାଈକି ଦିଆହେବା ପରେ ଗାଈରେ ମଧ୍ୟ ଗର୍ଭବାସ ହୋଇଥିଲା ଏବଂ ଗାଈ ପେଟରୁ ଯିଏ ଜନ୍ମ ହୋଇଥିଲେ ସେ ଜଣେ ମଣିଷ। ମଣିଷ ଯିଏ ଜନ୍ମ ହୋଇଥିଲେ, ମଣିଷ ଛୁଆଟି ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କ କାନର ଆକୃତି ଥିଲା ଗାଈ କାନ ଭଳିଆ ଏବଂ ତାଙ୍କୁ ଗାଈ କାନର ଆକୃତିକି ଦେଖି ତାଙ୍କ ନାଁ ଦିଆହେଲା ଗୋକର୍ଣ୍ଣ। ଏପଟରେ ଧୁନ୍ଧୁକାରୀ ଏବଂ ଗୋକର୍ଣ୍ଣ ଦୁଇ ଭାଇ। ଗୋକର୍ଣ୍ଣ ହେଉଛନ୍ତି ବଡ଼ ଭାଇ, ଧୁନ୍ଧୁକାରୀ ସାନ ଭାଇ। ଧୁନ୍ଧୁକାରୀ ତାଙ୍କର ଉଚ୍ଛୃଙ୍ଖଳତାର ଚରମ ସୀମାରେ ପହଞ୍ଚିଥିଲେ। ଅନ୍ୟପକ୍ଷରେ ଗୋକର୍ଣ୍ଣ ମହାରାଜ ଜଣେ ସାଧୁ ସ୍ୱଭାବର ପିଲା ଥିଲେ। ଧୀରେ ଧୀରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଗୋକର୍ଣ୍ଣ ସାଧୁ ମହାତ୍ମାମାନଙ୍କର ସଙ୍ଗ କରି ସିଏ ସାଧୁ ପ୍ରବୃତ୍ତି ଆଚରଣ କଲେ, ଯେଉଁଟାକି ସମ୍ପୂର୍ଣ୍ଣ ବିପରୀତ ଦେଖାଯାଇଥିଲା ଧୁନ୍ଧୁକାରୀ ପାଖରେ। ଆପଣମାନଙ୍କୁ କହିଛି ଏ କଥା, ଦୁଇଟା ଏପିସୋଡ଼ ପଡ଼ିଛି। ଏବଂ ଧୁନ୍ଧୁକାରୀର ଉଚ୍ଛୃଙ୍ଖଳତା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ତାର ପିତାମାତାଙ୍କ ପ୍ରତି କଠୋର ଆଚରଣ ସେ କରିଥିଲା ଏବଂ ବେଶ୍ୟାମାନଙ୍କୁ ଆଣିକରି ଘରେ ରଖିଥିଲା। ବିବାହ ହେଇ ବେଶ୍ୟାମାନଙ୍କୁ ଘରେ ରଖିଲା। ଏଥିରେ ପିତା ତାଙ୍କର ବହୁତ ମର୍ମାହତ ହେଲେ ଏବଂ ଗୋକର୍ଣ୍ଣ ମହାରାଜ ଯେତେବେଳେ ଦେଖିଲେ ପିତାଙ୍କର ବିବଶତାର କାରଣ ଦେଖି ପିତା ଏକଦମ ଅନନ୍ୟ ଉପାୟ ହେଉଛନ୍ତି, ଧୁନ୍ଧୁକାରୀର ଆଚରଣରେ ଅତିଷ୍ଠ ହେଉଛନ୍ତି, ସେତେବେଳେ ଗୋକର୍ଣ୍ଣ ପିତାଙ୍କୁ ଉପଦେଶ ଦେଇଥିଲେ। ପିତାଙ୍କୁ ଉପଦେଶ ଦେଇଥିଲେ ଯେ ବାପା, ଆପଣ ଗୋଟେ କାମ କରନ୍ତୁ, ଆପଣ ଆଉ ସଂସାର ମୋହରେ ପଡ଼ନ୍ତୁନି, ସଂସାର ଆପଣ ତ୍ୟାଗ କରନ୍ତୁ, ଆପଣ ଭଗବାନଙ୍କ ଶରଣରେ ଯାଆନ୍ତୁ। ଏବଂ ତାଙ୍କର ପିତା ଆତ୍ମଦେବ ଯିଏ, ସିଏ ଗୋକର୍ଣ୍ଣଙ୍କର କଥା ରଖିଥିଲେ, ସଂସାର ତ୍ୟାଗ କରିଥିଲେ। ତାପରେ ଧୁନ୍ଧୁକାରୀ କ'ଣ କଲେ ନା, ସେ ଯେଉଁ ବେଶ୍ୟାମାନଙ୍କୁ ଆଣି ଘରେ ରଖିଥିଲେ, ତାଙ୍କର ମାଆଙ୍କୁ ମାଡ଼ ମାରିଥିଲେ, ମାଆଙ୍କର ପ୍ରତି ଅତ୍ୟାଚାର କରିଥିଲେ। ମା ସେ ଦୁଃଖ ସହି ନପାରି ଆତ୍ମହତ୍ୟା କରିଥିଲେ। ଧୁନ୍ଧୁଲି ଆତ୍ମହତ୍ୟା କରିଥିଲେ। ଆଉ ବାକି ରହିଲେ କିଏ? ଗୋକର୍ଣ୍ଣ ମହାରାଜ ଘର ଛାଡ଼ି ପଳେଇଗଲେ। ଘରେ ରହିଲେ ଧୁନ୍ଧୁକାରୀ ଏବଂ ବେଶ୍ୟାମାନେ। ଧୁନ୍ଧୁକାରୀ ଚୋରି ପ୍ରବୃତ୍ତି କଲେ, ଚୋରି କରି ଧନ ଲୁଣ୍ଠନ କଲେ। ଲୁଣ୍ଠନ ଧନରେ ଏ ବେଶ୍ୟାମାନଙ୍କର ପ୍ରତିପାଳନ କଲେ, ପ୍ରତିପୋଷଣ କଲେ ବେଶ୍ୟାମାନଙ୍କୁ। ବେଶ୍ୟାମାନେ ଚିନ୍ତା କଲେ, ଆଚ୍ଛା, ଯେତେବେଳେ ଧୁନ୍ଧୁକାରୀ ସବୁଦିନ ଚୋରି କରୁଛନ୍ତି, ଦିନେ ନା ଦିନେ ସେ ଧରା ପଡ଼ିବେ, ରାଜାଙ୍କ ହାତରେ ଧରା ପଡ଼ିବେ ଏବଂ ଦଣ୍ଡିତ ହେବେ। ଯେତେବେଳେ ଧୁନ୍ଧୁକାରୀ ଦଣ୍ଡିତ ହେବ, ସେତେବେଳେ ଆମେ ମଧ୍ୟ ରାଜାଙ୍କ ଦ୍ୱାରା ଦଣ୍ଡିତ ହେବା, କାରଣ ଆମେ ସେ ପାପ ଧନରେ ପ୍ରତିପାଳିତ ହେଉଛୁ। ତେଣୁ ଗୋଟେ କାମ କରିବା, ଆମେ ଧୁନ୍ଧୁକାରୀକି ମାରିଦେବା। ଧୁନ୍ଧୁକାରୀ ମାରିଦେବା ଆଉ ସିଏ ଯେଉଁ ଧନ ସମ୍ପତ୍ତି ଲୁଣ୍ଠନ କରି ଆଣି ରଖିଛି, ସଂଗ୍ରହ କରି ରଖିଛି, ତାକୁ ନେଇକରି ପଳେଇବା। ଏ କଥା ମଧ୍ୟ ବେଶ୍ୟାମାନେ କଲେ। ଦେଖନ୍ତୁ, କୁପ୍ରକୃତି କୁମାର୍ଗ ଆସି କେଉଁଠି ଆସି ପହଞ୍ଚେଇଲା। ତେଣୁ ବେଶ୍ୟାମାନେ ମିଳିତ ହୋଇ ଦିନେ ଧୁନ୍ଧୁକାରୀକି ଆକ୍ରମଣ କଲେ ଏବଂ ତାକୁ ମାଡ଼ ମାରି ଜୀବନରେ ତାକୁ ମାରିଦେଲେ। ବେଶ୍ୟାମାନେ ଧୁନ୍ଧୁକାରୀର ସମସ୍ତ ଧନ ସମ୍ପତ୍ତି ଲୁଟ୍ କରି ନେଇ ପଳେଇଗଲେ। ହେଲା, ସେ ଘରେ ଧୁନ୍ଧୁକାରୀ ମରିଗଲା, ବେଶ୍ୟାମାନେ ପଳେଇଗଲେ। ଗୋକର୍ଣ୍ଣ ମହାରାଜ ମଧ୍ୟ ତାଙ୍କର ସଦ୍ଗତି ନିମନ୍ତେ, ଆତ୍ମାର ସଦ୍ଗତି ନିମନ୍ତେ ସିଏ ତାଙ୍କର ଗାଁ ପରିତ୍ୟାଗ କରି ଯାଇକି ଈଶ୍ୱରଙ୍କର ଶରଣରେ ଆସିଲେ। ଅନେକ ଦିନ ପଳେଇଗଲା, ଘରେ କେହି ଆଉ ନାହାନ୍ତି, କିନ୍ତୁ ଧୁନ୍ଧୁକାରୀର ଆତ୍ମା ଘରେ ଅଛି। ଅତୃପ୍ତ ଆତ୍ମା ଧୁନ୍ଧୁକାରୀର ଘରେ ଅଛି। ଅନେକ ଦିନ ପରେ, ଅନେକ ବର୍ଷ ପରେ ଥରେ ଗୋକର୍ଣ୍ଣ ମହାରାଜ ଗାଁକୁ ଫେରିଛନ୍ତି। ଗାଁକୁ ଫେରି ନିଜ ଘରକୁ ଆସିଛନ୍ତି ଏବଂ ଘରକୁ ସଫାସୁତୁରା କରି ରହିବାକୁ ଲାଗିଛନ୍ତି ଯେ ରାତିରେ ମୁଁ ଆଜି ଟିକେ ବିଶ୍ରାମ କରି ତା ପରଦିନ ପଳେଇବି। ଗୋକର୍ଣ୍ଣ ଯେତେବେଳେ ରାତିରେ ରହିଛନ୍ତି ସେ ଘରେ, ରାତିରେ ଶୋଇବା ସମୟରେ ସେ ଉପଲବ୍ଧି କଲେ, ଶୁଣିଲେ ଯେ ବିଭିନ୍ନ ପ୍ରକାର ସାଉଣ୍ଡ ସବୁ ହେଲା, ଧଡ଼ ଧାଡ଼ ଫଡ଼ ଫାଡ଼ ଏସବୁ ସାଉଣ୍ଡ ହେଲା। ତାପରେ ସିଏ ଗୋକର୍ଣ୍ଣ ଉଠି ବସିଲେ। ବସିଲା ପରେ କିଛି ଅଭିମନ୍ତ୍ରିତ ଜଳ ମନ୍ତ୍ର କରି କିଛି ପାଣି କି ସେ ଘରେ ଛିଞ୍ଚିଲା ପରେ ଧୁନ୍ଧୁକାରୀର ଅଶରୀରୀ ଆତ୍ମା ଆସି ପ୍ରକଟ ହେଲା। ଶରୀର ନଥିବା ଆତ୍ମାଟି ଧୁନ୍ଧୁକାରୀର ଆସିଲା ଏବଂ ସିଏ କାନ୍ଦିଲା, ଭାଇଙ୍କ ପାଖରେ କାନ୍ଦିଲା, ଭାଇ, ମୁଁ ହେଉଛି ଆପଣଙ୍କର ସାନ ଭାଇ ଧୁନ୍ଧୁକାରୀ, ଇଏ ଏୟା ସବୁ ହେଲା, ଇଏ କୁକର୍ମ ପରେ ମୋତେ ବେଶ୍ୟାମାନେ ମାରିଦେଲେ, ମୋର ଆତ୍ମା ଶାନ୍ତି ପାଇନି, ଅତୃପ୍ତ ଭାବରେ ଏ ଘରେ ମୋର ଆତ୍ମା ରହିଛି, ତେଣୁ ମୋତେ ମୋର ଆତ୍ମାର କଲ୍ୟାଣ ପାଇଁ ମୋତେ ଉଦ୍ଧାର କର। ଏକଥା ଧୁନ୍ଧୁକାରୀର ଅଶରୀରୀ ଆତ୍ମା ଗୋକର୍ଣ୍ଣ ମହାରାଜଙ୍କୁ କହୁଛି। ଗୋକର୍ଣ୍ଣ ମହାରାଜ କହିଲେ, ଠିକ୍ ଅଛି ଭାଇ, ତୁ ଗୋଟେ କଥା କର, ତୁ ଆଜି ଟିକେ ଶାନ୍ତ ହୋଇଯା, ଆସନ୍ତାକାଲି ସକାଳୁ ମୁଁ ତାର କ'ଣ କରିପାରିବି ତା ବ୍ୟବସ୍ଥା କରିବି, ତୋର ଆତ୍ମାର କଲ୍ୟାଣ ପାଇଁ କ'ଣ କରାଯାଇପାରିବ ମୁଁ ତାର ବ୍ୟବସ୍ଥା କରିବି। ତାପରେ ଆତ୍ମା ସେ ଘରେ ଥାଏ, ସେ ମଧ୍ୟ ଶାନ୍ତ ଅବସ୍ଥା ରହିଲା। ଧୁନ୍ଧୁକାରୀ ରାତିରେ ସେଦିନ, ତା ପରଦିନ କିଏ ଗୋକର୍ଣ୍ଣ ମହାରାଜ ସକାଳୁ ଉଠି ସୂର୍ଯ୍ୟ ନାରାୟଣଙ୍କର ଉପାସନା କଲେ। ଆଜି ଯେମିତି ଗୋଟେ ସୂର୍ଯ୍ୟ ନାରାୟଣଙ୍କର ଉପାସନାର ଦିନ ଅଛି, ଧୁନ୍ଧୁକାରୀ ମଧ୍ୟ ସୂର୍ଯ୍ୟ ଭଗବାନ ସୂର୍ଯ୍ୟଦେବଙ୍କୁ, ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କଲେ। ମନ ଭିତରେ ଡାକି ତାଙ୍କୁ ଚିନ୍ତନ କରିକିରି ତାଙ୍କ ଆରାଧନା କଲେ। ଉପାସନା କରିବା ପରେ ସୂର୍ଯ୍ୟଦେବ ଭଗବାନ ସୂର୍ଯ୍ୟଦେବ ଗୋକର୍ଣ୍ଣ ମହାରାଜଙ୍କୁ କହିଲେ। ଗୋକର୍ଣ୍ଣ ମହାରାଜ ଯେତେବେଳେ ସୂର୍ଯ୍ୟଦେବଙ୍କର ଶରଣରେ ଆସିଲେ, ଭଗବାନ ସୂର୍ଯ୍ୟଦେବ ଗୋକର୍ଣ୍ଣ ମହାରାଜଙ୍କୁ କହିଲେ ଯେ ତମେ ଭାଗବତ ଜ୍ଞାନ ଯଜ୍ଞ ଆରମ୍ଭ କର। ଭାଗବତ ଜ୍ଞାନ ଯଜ୍ଞ ଦ୍ୱାରା ଯେଉଁ ଅଶରୀର ଆତ୍ମା ଅଛି ଧୁନ୍ଧୁକାରୀର ସେ ଘରେ, ସିଏ ତାର ତୃପ୍ତ ହୋଇଯିବ। ଭାଗବତ ଶ୍ରବଣ ଦ୍ୱାରା ସିଏ ଭାଗବତ ଶ୍ରବଣ କରିବ। ଭାଗବତ ଶ୍ରବଣ କଲେ ତାର ଅତୃପ୍ତ ଆତ୍ମା ତୃପ୍ତ ହେବ ଏବଂ ସିଏ ଏକ ଘଟ ପାଇବ, ନହେଲେ ଠାକୁରଙ୍କ ପାଖରେ ନିବାସ ମଧ୍ୟ କରିବ। ଏଭଳି ଅବସ୍ଥା ହେଇପାରିବ। ତମେ ଭାଗବତ ଜ୍ଞାନ ଯଜ୍ଞର ଆରମ୍ଭ କର। ଭଗବାନ ସୂର୍ଯ୍ୟଦେବ ଗୋକର୍ଣ୍ଣ ମହାରାଜଙ୍କୁ କହିଲେ। ଗୋକର୍ଣ୍ଣ ମହାରାଜ ତା ପରଦିନ ଭାଗବତ ଜ୍ଞାନ ଯଜ୍ଞର ଆରମ୍ଭ କଲେ ଗ୍ରାମରେ ଏବଂ ଗ୍ରାମବାସୀଙ୍କୁ ସବୁ ଜଣେଇଲେ। ଗ୍ରାମବାସୀ ବହୁତ ଖୁସି ହେଲେ। ଭାଗବତ ଜ୍ଞାନ ଯଜ୍ଞ ହେବ, 7 ଦିନ ବ୍ୟାପୀ ହେବ, 7 ଦିନ ପର୍ଯ୍ୟନ୍ତ ଭାଗବତ ପାଠ କରାଯିବ ଏବଂ ତାକୁ ଶ୍ରବଣ ମଧ୍ୟ କରିବେ। ଗ୍ରାମବାସୀମାନେ ବହୁତ ଖୁସି ହେଲେ ଏବଂ ତାର ସାଜସଜା କରାଯାଇ ଭାଗବତ ଜ୍ଞାନ ଯଜ୍ଞ ପ୍ରାରମ୍ଭ କରାଗଲା। ଏବଂ ପେଣ୍ଡାଲ ଫେଣ୍ଡାଲ ଯେମିତି ଆମର ବନ୍ଧା ହେବା କଥା, ପେଣ୍ଡାଲ ମଞ୍ଚ ଇତ୍ୟାଦି ସେ ସମୟରେ ସବୁ ଥିଲା ଯେଉଁ ବ୍ୟବସ୍ଥା, ମଞ୍ଚ ଇତ୍ୟାଦି ବନ୍ଧାଗଲା ଏବଂ ଭାଗବତ ଜ୍ଞାନ ଯଜ୍ଞ ଆରମ୍ଭ କଲେ କିଏ? ଗୋକର୍ଣ୍ଣ ମହାରାଜ। ଆଚ୍ଛା, ଏପଟରେ ଧୁନ୍ଧୁକାରୀ କ'ଣ କରିଛି? ଭାଗବତ ଶ୍ରବଣ କରିବ, ସିଏ ତ ଶରୀର ତାର ନାହିଁ। ସିଏ କ'ଣ କଲା? ଯେଉଁ ପେଣ୍ଡାଲଟି ବନ୍ଧା ହେଇଥିଲା, ସେ ପେଣ୍ଡାଲର ଗୋଟେ ବାଉଁଶ ଭିତରେ ଯାଇକି ତାର ଅଶରୀର ଆତ୍ମା, ପବନ ରୂପୀ ଆତ୍ମା ବାଉଁଶ ଭିତରେ ତାର ପଶିକି ରହିଲା। ବୁଝିପାରିଲେ? ବାଉଁଶରେ ପଶି ରହିଲା ପରେ ଆଉ ସିଏ ମନ ଧ୍ୟାନ ଦେଇ ଗୋକର୍ଣ୍ଣ ମହାରାଜ ଯେଉଁ ଭାଗବତ ପ୍ରବଚନ କଲେ, ଭାଗବତ ବିଷୟରେ ଆଲୋଚନା କଲେ, ତାକୁ ଧୁନ୍ଧୁକାରୀର ଅଶରୀର ଆତ୍ମା ମନ ଧ୍ୟାନ ଦେଇ ଶୁଣିବାକୁ ଲାଗିଲା। ଆଉ ପ୍ରତିଦିନ ଯାଇ ସେଠି ଠିକ୍ ସମୟରେ ବସେ ବାଉଁଶ ଭିତରେ ଏବଂ ଶ୍ରବଣ କରେ। ଭାଇ, ତାଙ୍କର ବଡ଼ ଭାଇ ମହାତ୍ମା ଗୋକର୍ଣ୍ଣ କ'ଣ କହୁଛନ୍ତି ଶ୍ରବଣ କରେ ଏବଂ ମନ ଧ୍ୟାନ ଲଗେଇ ଭଗବାନଙ୍କର ପାଖରେ ସେ ନିଜକୁ ଆତ୍ମସମର୍ପଣ କରିଦେଲା। ପ୍ରତ୍ୟେକ ଦିନ ଏ କଥା ଚାଲିଲା। ସବୁଦିନ ଯେଉଁଦିନ କଥାର ଶେଷରେ ସେ ଯେଉଁ ଗୋଟେ 7 ଗଣ୍ଠିଆ ବାଉଁଶ ଥିଲା, ତାର 7ଟା ଗଣ୍ଠି ଥିଲା, ସେଥିରେ ସେ ପ୍ରବେଶ କରିଛି। 7 ଗଣ୍ଠିଆ ବାଉଁଶରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭାଗବତ ସରିବ, ଗୋଟିଏ ଗଣ୍ଠି ତାର ଫୁଟିବ, ଠୋକିରି ହେବ। ଏକଥା କେବଳ ଜାଣିପାରିଲେ ଗୋକର୍ଣ୍ଣ। ଗୋକର୍ଣ୍ଣ ଜାଣିପାରୁଛନ୍ତି ତା ଭାଇର ଆତ୍ମାର କଲ୍ୟାଣ ଧୀରେ ଧୀରେ ହେଉଛି। ପ୍ରତ୍ୟେକ ଦିନ ଏଇଭଳି ଚାଲିଲା ଏବଂ ସପ୍ତମ ଦିନ ଯେଉଁଦିନ ଭାଗବତ ଜ୍ଞାନଯଜ୍ଞର ପୂର୍ଣ୍ଣାହୁତି ହେଲା, ସରିଲା, ସେଦିନ ମଧ୍ୟ ଶେଷ ଗଣ୍ଠିଟି ଠୋକିରି ଫୁଟିଲା। ଶେଷ ଗଣ୍ଠି ଠୋକିରି ଫୁଟିଲା ପରେ ଅଶରୀର ଆତ୍ମା ଯେଉଁ କାହାର ଧୁନ୍ଧୁକାରୀର, ସେ ସମ୍ପୂର୍ଣ୍ଣ ଏକ ଶରୀର ଧାରଣ କଲା, ଯେଉଁ ଶରୀର କି ଭଗବାନ ସାକ୍ଷାତ କୃଷ୍ଣଙ୍କର ଶରୀର ଭଳିଆ ଶରୀର ଧାରଣ କଲା। ଏବଂ ସେହି ସମୟରେ ଗୋଲକରୁ, କୃଷ୍ଣଙ୍କ ଲୋକରୁ ଆସି ଗୋଟେ ବିମାନ ମଧ୍ୟ ଉପସ୍ଥିତ ହେଲା।
ବିମାନ ଉପସ୍ଥିତ ହେଲା। ଚାରିଜଣ କାନ୍ଧେଇବା ଲୋକ ଆସିଛନ୍ତି, କୃଷ୍ଣଙ୍କର ଲୋକରୁ ପାରିଷଦ ଆସିଛନ୍ତି, ଚାରିଜଣ ବିମାନ କାନ୍ଧେଇଛନ୍ତି। ସେମାନେ ମଧ୍ୟ ଦେଖିବାକୁ ଠିକ୍ କୃଷ୍ଣଙ୍କ ଭଳିଆ। ଏବଂ ଆର କାର ଧୁନ୍ଧୁକାରୀ, ଯେଉଁ ପାପୀ, ମହାପାପୀ ଧୁନ୍ଧୁକାରୀ ଥିଲା, ତାର ଶରୀର ମଧ୍ୟ ଠିକ୍ କୃଷ୍ଣଙ୍କ ଭଳିଆ ଶରୀର ଧାରଣ କରିଛି। ଏକଥା ସମସ୍ତେ ଗ୍ରାମବାସୀ ଦେଖିଲେ ଏବଂ ଆଶ୍ଚର୍ଯ୍ୟ ହେଲେ, ଆଶ୍ଚର୍ଯ୍ୟ ହେଲେ। ତାପରେ ଧୁନ୍ଧୁକାରୀ ସମସ୍ତଙ୍କୁ ପ୍ରଣାମ କଲେ ଏବଂ ବିମାନରେ ବସିଲେ। ବିମାନ ମଧ୍ୟ ଚାଲିଲା କୋଉଠିକି? କୃଷ୍ଣଲୋକକୁ। ଦେଖନ୍ତୁ, ମହାପାପୀ ଧୁନ୍ଧୁକାରୀ କେବଳ ଭାଗବତ ଶ୍ରବଣ କଲା ନୁହଁ, ଭାଗବତ ଶ୍ରବଣରେ ଠାକୁରଙ୍କ ପାଖରେ ନିଜର ମନକୁ ଲଗେଇଲା, ଠାକୁରଙ୍କୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କଲା, ପୂର୍ଣ୍ଣ ସମର୍ପଣରେ ରହିଲା ବୋଲି ଠାକୁରଙ୍କ ତାଙ୍କର ତାକୁ ଉଦ୍ଧାର କଲେ, ଉଦ୍ଧାର କଲେ, ନିଜ ଲୋକରେ ସ୍ଥାନ ଦେଲେ, ଗୋଲୋକ ପର୍ଯ୍ୟନ୍ତ ସେ ଯାଇପାରିଲେ। ଇଏ ହେଉଛି ଧୁନ୍ଧୁକାରୀର ପାପାତ୍ମା ଧୁନ୍ଧୁକାରୀ ଯାଇ ଗୋଲୋକରେ, ଠାକୁରଙ୍କ ଲୋକରେ, ଶ୍ରୀକୃଷ୍ଣଙ୍କ ଲୋକରେ, କୃଷ୍ଣ ଲୋକରେ ଯାଇ ପହଞ୍ଚି ପାରିଲେ ଏବଂ ତାଙ୍କର ନିତ୍ୟ ପାରିଷଦ ବନେଇ ପାରିଲେ। ଆଚ୍ଛା, ଏ କଥା ଆଜି ଏଇଠି ରଖୁଛି। ଏ ସଂକ୍ରାନ୍ତରେ ୟାକୁ ଯେତେବେଳେ ଜାଣିଲେ, ଗ୍ରାମବାସୀ ଜାଣିଲେ ଯେ, ପ୍ରଶ୍ନ କଲେ ଗୋକର୍ଣ୍ଣ ମହାରାଜଙ୍କୁ ଯେ ମହାରାଜ, ଆମେ ଶୁଣୁଥିଲୁ, ସମ୍ପୂର୍ଣ୍ଣ ଗ୍ରାମବାସୀ ଆମେ ମଧ୍ୟ ଶୁଣୁଛୁ, ଆପଣଙ୍କ ଭାଇ ମଧ୍ୟ ଶୁଣୁଛନ୍ତି, ଆପଣ ଏଥିରେ ଗୋଟେ ପାତର ଅନ୍ତର କଲେ, ଆପଣଙ୍କ ଭାଇକି କୃଷ୍ଣ ଲୋକକୁ ପଠାଇବାର ବ୍ୟବସ୍ଥା କଲେ, କିନ୍ତୁ ଆମେ ଏଇଠି ରହିଗଲୁ, ତାର କାରଣ କ'ଣ? ଏ କଥା ଏଇଠି ରହିଲା। ପରବର୍ତ୍ତୀ ଏପିସୋଡ଼ରେ ମୁଁ ଆପଣଙ୍କୁ କହିବି। ରହିଲି ଆଜି, ରାଧେ ରାଧେ ଆଜି।